ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ ୱିଥ୍ ଅମିୟ। ଜଙ୍ଗଲୀ ବିଭାଗରେ ଜଙ୍ଗଲୀ ରାଜ। ରାତାରାତି 2 ହେକ୍ଟରରୁ ଅଧିକ ଜଙ୍ଗଲ ସଫା ହେଇଯାଉଛି। ଶହ ଶହ ଲୋକ ଯାଇ ଜଙ୍ଗଲକୁ କାଟି, ମୂଲ୍ୟବାନ ଗଛକୁ କାଟି ସଫା କରିଦେଉଛନ୍ତି। ହେଲେ ଏଠି ବନ ବିଭାଗର କର୍ମଚାରୀଙ୍କ କାନରେ ଖବର ପଡୁନି ନା ବନ ବିଭାଗର ଯୋଉ ରେଞ୍ଜର ଅଛନ୍ତି, ସେ ରେଞ୍ଜରଙ୍କ କାନରେ ଖବର ପଡୁନି। ଜଙ୍ଗଲୀ ବିଭାଗରେ ଯୋଉ ଜଙ୍ଗଲୀ ରାଜ ରହିଛି, ଏହାର ଅନେକ ଉଦାହରଣ ଆମେ ପୂର୍ବରୁ ଦେଖିଛୁ। ବିଭିନ୍ନ ସମୟରେ କାଠ ମାଫିଆ ଆଉ ଜଙ୍ଗଲ ବିଭାଗର ଅଧିକାରୀଙ୍କ ସଲା ସୂତ୍ରରେ କିଭଳି ଭାବେ ମୂଲ୍ୟବାନ ଗଛ, ଶାଗୁଆନ, ଶାଳ ଭଳି ଗଛକୁ କଟାଯାଇ ବାହାରେ ବିକ୍ରି କରାଯାଏ ବା ରପ୍ତାନି କରାଯାଏ, ସେ ଉଦାହରଣ ମଧ୍ୟ ସାମ୍ନାକୁ ଆସିଛି। ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀ ଜଙ୍ଗଲ ବିଭାଗରେ ଧରା ପଡିଛନ୍ତି ଭିଜିଲାନ୍ସ ଜାଲରେ। ଅନେକ ଉପରେ ଏବେ ମଧ୍ୟ କେସ୍ ଚାଲିଛି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଯୋଉ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ପାଖାପାଖି 2 ହେକ୍ଟରରୁ ଅଧିକ ଜଙ୍ଗଲ ଆଉ 800ରୁ ଅଧିକ ମୂଲ୍ୟବାନ ଗଛକୁ କାଟି ସଫା କରିଦେଇଛନ୍ତି ଶହ ଶହ ଲୋକ। କିନ୍ତୁ ବନ ବିଭାଗର ଯୋଉ ରେଞ୍ଜର ରହିଲେ ମନୋଜ ପାତ୍ର, ସେ ଜାଣିପାରିଲେନି, ବଣାଇ ଡିଏଫଓ ଜାଣିପାରିଲେନି। ଆଉ ଯେତେବେଳେ ଗଛ ସଫା ହେଇଗଲା, କାଠ ସଫା ହେଇଗଲା, ସେତେବେଳେ ସେ ଖବର ପାଇଲେ ଆଉ ଯାଇ କାର୍ଯ୍ୟାନୁଷ୍ଠାନ ଆଳରେ କିଛି ଲୋକଙ୍କୁ, ମାତ୍ର ତିନି ଜଣ ଲୋକଙ୍କୁ ଗିରଫ କରିଛନ୍ତି ଆଉ କିଛି ମୋଟର ସାଇକେଲ ଏଭଳି ଜବତ କରିଛନ୍ତି। ତେବେ ସବୁଠୁ ବଡ ପ୍ରଶ୍ନ ହେଲା, ଏଇ ଯୋଉ 800ରୁ ଉର୍ଦ୍ଧ୍ୱ ଗଛ କାଟିବା ପାଇଁ କେତେ ଦିନର ସମୟ ଲାଗିବ? ଆଉ ଏତେ ସମୟ ଭିତରେ ପାଖାପାଖି ଆମେ ଯାହା ଅନୁମାନ କରୁଛୁ, 15 ଦିନରୁ ଉର୍ଦ୍ଧ୍ୱ ସମୟ ଦରକାର 800ରୁ ଅଧିକ ଗଛ କାଟିବା ପାଇଁ। ତେବେ ଗଛ ଗଲା କୁଆଡେ, ନା ୟା ଭିତରେ ଆଉ କିଛି ବଡ କନସ୍ପିରାସି ଅଛି, ତା ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, 800ରୁ ଉର୍ଦ୍ଧ୍ୱ ଗଛ, ପାଖାପାଖି 900 ଗଛ ଆମେ ଦେଖିବା କଟା ହେଇଛି, 2 ହେକ୍ଟରରୁ ଅଧିକ ଜଙ୍ଗଲ। ତେବେ ଏଇ ଯୋଉ ଗଛ କାଟିବାର ଯୋଉ ପ୍ରୋସେସ, ସେ କହୁଛନ୍ତି ଶହ ଶହ ଲୋକ ଯାଇକି ଗଛ କାଟି ଦେଇଛନ୍ତି। ପାଖାପାଖି 900 ଗଛ କାଟିବା ପାଇଁ କେତେ ଦିନର ସମୟ ଦରକାର? ଆଉ ଏ ସମୟ ଭିତରେ କଣ ବନ ବିଭାଗର ଯୋଉ ରେଞ୍ଜର ରହିଛନ୍ତି, ସେ ଜାଣିପାରିଲେନି? ଆଉ ବନ ବିଭାଗର ଯୋଉ କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଖରେ କଣ ଖବର ନଥିଲା କି ଏଠି ଗଛ କଟା ଚାଲିଛି ବୋଲି?
ପ୍ରଥମ କଥା ହେଲା ଯେ ଶହ ଶହ ଲୋକ ବାସ୍ତବରେ ଯାଇଥିବେ, ଶହ ଶହ ଲୋକ ମିଶି ଗୋଟେ କ୍ରାଇମ୍ କଲେ ସେ କ୍ରାଇମଟା ବାହାରକୁ ପଳେଇ ଆସିବ। ଏଥିରେ କିଛି ମାନେ ଦୁଇ ମତ ହବାର ନାହିଁ, କାରଣ କୋଉଠି ନା କୋଉଠି ଫୁଟୁର ପାଟ ରହିକି ପଳେଇ ଆସିବ। ଯଦି ଶହ ଶହ ଲୋକ ଯାଉଛନ୍ତି, ତାହେଲେ ବନ ବିଭାଗର ଇଣ୍ଟେଲିଜେନ୍ସ ସେଠି କଣ କାମ କରୁଥିଲା? ତାହେଲେ ଶହ ଶହ ଲୋକ ଯୋଉ କଥାଟା କହୁଛନ୍ତି ଯେ ରେଞ୍ଜର ଅଫିସର ମନୋଜ ପାତ୍ର କହୁଛନ୍ତି, ତେଣୁ ସେ କୋଉଠି ନା କୋଉଠି ନିଜ ବିଭାଗକୁ ହଉ, ନିଜକୁ ହଉ, ନିଜ କର୍ମଚାରୀ ବଞ୍ଚିବା ପାଇଁ ଏ ବାହାନାଟା ନେଉଛନ୍ତି। ତେଣୁ ଯାହା ଆପଣ କହିଲେ ପ୍ରଥମରୁ ଯେ 800 ଗଛ ଯେତେବେଳେ କଟା ହେଇଛି, ମାନେ ସେଟା ଗୋଟେ ଦିନେ 2 ଦିନର ପ୍ରୋଗ୍ରାମ ନୁହଁ, ଏଇଟା ରେଗୁଲାର ପ୍ରୋସେସରେ 2ରୁ 3 ୱିକ୍ ପର୍ଯ୍ୟନ୍ତ କଟା ଚାଲିଥିବ। ତେଣୁ ସେ 800 ଗଛ 2-3 ୱିକ୍ ଯେତେବେଳେ ଚାଲିଲା କଟା, ସେଠି ଫରେଷ୍ଟର ବି ଅଛନ୍ତି, ମାନେ ଅନେକ ଗାଁ ମାନଙ୍କରେ ବି ଜଙ୍ଗଲ ଜଗିବା ପାଇଁ ଗୋଟେ ମାନେ ନିଯୁକ୍ତି କରାଯାଇଛି ଲୋକମାନଙ୍କୁ।
ସ୍ପେଶାଲ ସ୍କ୍ୱାଡ ବି ଅଛନ୍ତି।
ସ୍ପେଶାଲ ସ୍କ୍ୱାଡ ବି ଅଛନ୍ତି। ତା ବାଦେ ଗୋଟେ ସବୁ ଆଜିକାଲି ବିଭାଗ ଦେଖିବେ, ଗୋଟେ ମାନେ ନିଜର ଗୋଟେ ପ୍ରାଇଭେଟ ଯୋଉ କହନ୍ତି ଡିଟେକ୍ଟିଭ ଏଜେନ୍ସି ବୋଲି ରଖୁଛନ୍ତି। ତାହେଲେ ସବୁ ଏକା ସାଙ୍ଗେ ଫେଲ୍ କଲା ଏବଂ ମନୋଜ ପାତ୍ର ପାଖକୁ ଖବର ଆସିଲା 800ରୁ ଅଧିକ ଗଛ, ଆପଣ କହୁଛନ୍ତି ପାଖାପାଖି 900 ଗଛ କଟା ସରିଲାଣି। ତେଣୁ ପ୍ରକୃତ ମନୋଜ ପାତ୍ର ପାଖକୁ ଡେରିରେ ଖବର ଆସିଲା କି ମନୋଜ ପାତ୍ର ଯୋଉମାନଙ୍କୁ ସେଠି ନିଯୁକ୍ତି ତାଙ୍କ ତଳେ ଅଛନ୍ତି, ମନୋଜ ପାତ୍ର ଖବର ଦେଲେ, ସେମାନେ ଡେରିରେ ଖବର ଦେଲେ କିମ୍ବା ଆ ପଛପଟେ ଆଉ କଣ ରହସ୍ୟ ଅଛି? ମତେ ଲାଗୁଛି କିନ୍ତୁ ଆ ପଛପଟେ ଆଉ କିଛି ରହସ୍ୟ ଅଛି, ଯୋଉଟାକୁ ଲୁଚେଇ ଦେବା ପାଇଁ କି ଏଇ ଯୋଉ ଗାଁ ଲୋକମାନେ କାଟିଦେଲେ ଶହ ଶହ ଲୋକ, ଏହାର ଗୋଟେ ବାହାନା ନିଆଯାଉଛି। ତେଣୁ ସେ ରହସ୍ୟଟା ଉନ୍ମୋଚନ ହେବାର ଆବଶ୍ୟକ ରହିଛି। କାରଣ ଜଙ୍ଗଲ ବିଭାଗ ଆମେ ସମସ୍ତେ ଜାଣିଛନ୍ତି, ଜଙ୍ଗଲ ବିଭାଗର ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ବିଗତରେ ଆମେ ଦେଖିଛନ୍ତି, ଏବେ ବି ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ସେଠି ଅଛନ୍ତି। ତେଣୁ ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ସନ୍ଦେହ ଆସିବା ସ୍ୱାଭାବିକ, କାରଣ ଆମେ ଯଦି ରାଉରକେଲାର ଦୁର୍ଗାପୁର ପାହାଡ କଥା ଉଦାହରଣକୁ ନବା, ଏଠି ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ ଲକ୍ଷ ଗଛ ଲଗା ହେଇଥିବାର ଦର୍ଶାଯାଇଥିଲା। ସେଠି ଭୂତଳ ଜଳକୁ ବଢେଇବା ପାଇଁ, ଜଳସ୍ତର ବଢେଇବା ପାଇଁ ତ ବିଭିନ୍ନ ପ୍ରକାର ଯୋଜନା କରାଯାଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଦୁର୍ଗାପୁର ପାହାଡରେ କାଗଜ କଲମରେ ଦେଖାଯାଇଥିଲା। କିନ୍ତୁ ଯେତେବେଳେ ପ୍ରକୃତରେ ସେଠି ସର୍ଭେ କରାଗଲା, ଗଣମାଧ୍ୟମ ପ୍ରତିନିଧି ଯାଇ ପହଞ୍ଚିଲେ ଆଉ ସେ ଦେଖିଲେ କି ସେଠି ସେଭଳି କିଛି କାମ ହେଇନି। ଯୁଆଡେ ଆଖି ପଡୁଛି ସେ ଲଣ୍ଡା ପାହାଡ, ଗଛ ଲଗାଯାଇଥିବାର ମଧ୍ୟ କିଛି ପ୍ରଶ୍ନ ଉଠୁନି। ତାହେଲେ ଲକ୍ଷାଧିକ ଗଛ ଏଠି ଗଲା କୁଆଡେ ପ୍ରଶ୍ନ ଉଠିଥିଲା। ଆଉ ସେ ଯୋଉ ଭୂତଳ ଜଳ ସଂରକ୍ଷଣ ପାଇଁ ଯୋଉ ନିର୍ମାଣ କରାଯାଇଥିଲା ବନ୍ଧ ବା ଗାତ ବା ବିଭିନ୍ନ ପ୍ରକାର ଯୋଉ ଯୋଜନା କରାଯାଇଥିଲା, ତାହା ମଧ୍ୟ ସେଠି ଦେଖିବାକୁ ମିଳିଲାନି ଦୁର୍ଗାପୁର ପାହାଡରେ। ସେତେବେଳେ ତ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ତାହା କିଛି ଦିନ ପରେ ଦେଖିବାକୁ ମିଳିଲା ଏଠି ନିଆଁ ଲାଗିଗଲା ଜଙ୍ଗଲରେ। ଆଉ କ୍ରମାଗତ ଭାବେ ସେଇ ଜାଗାରେ, ପର୍ଟିକୁଲାର ଯୋଉ ଜାଗାରେ ଗଛ ଲଗା ହେଇଥିଲା, ସେଇ ଜାଗାରେ ନିଆଁ ଲାଗିଲା। ଆଉ ଅନ୍ୟ କୋଉଠି ନିଆଁ ଲାଗିନି ପାହାଡ ଉପରେ, କେବଳ ସେଇ ଜାଗାରେ ନିଆଁ ଲାଗିଲା। ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା, ଦୁର୍ନୀତିକୁ ଲୁଚେଇବା ପାଇଁ ଜଙ୍ଗଲ ବିଭାଗ ନିଆଁର ସାହାରା ନେଇଛି ବୋଲି।
ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ୟା ପରେ ଭିଜିଲାନ୍ସ ମଧ୍ୟ ତାପରେ କେସ୍ କରିଛି। ଏଠି ସେଭଳି କିଛି ଗୋଟେ କନସ୍ପିରେନ୍ସି ଚାଲିନି ତ?
ଡେଫିନେଟଲି, ସେଇଟା ତ ଗୋଟେ ଇଜି ପ୍ରୋସେସ। ମାନେ ଗଛ ନ ଲଗେଇ ଜଙ୍ଗଲରେ ନିଆଁ ଲଗେଇଦେଲେ ତାଙ୍କର ସବୁ ଗଛ ଜଳିଗଲା। ସେଇଟା ଗୋଟେ ମାନେ ଠକିବା ପାଇଁ ଗୋଟେ ଇଜି ପ୍ରୋସେସ ସେଇଟା। ତେଣୁ ମୁଁ ସେଇ କଥା କହୁଛି, ଏଠି କୌଣସି ନା କୌଣସି ଜାଗାରେ ଗୋଟେ ମାନେ ଦୁର୍ନୀତି ରହିଛି, ଛପି ରହିଛି। ଦୁର୍ନୀତିଟା କଣ, ପ୍ରକୃତ ଦୁର୍ନୀତି, ସେଇଟା ଗୋଟେ ବାହାରକୁ ଆସିବା ଦରକାର। ଦୁର୍ନୀତି ପଛପଟର ଉଦ୍ଦେଶ୍ୟ ବି କଣ ଅଛି? କାରଣ ଆପଣ ଦେଖନ୍ତୁ, ଏଠି ମୁଁ ମାନେ କହିବା ରଖିବାକୁ ଚାହୁଁଛି ଯେ ମାନେ ସୁନ୍ଦରଗଡ଼ ଜିଲ୍ଲାଟା ଗୋଟେ ଟ୍ରାଇବାଲ ବେଲ୍ଟ, ଗୋଟେ ଇନୋସେଣ୍ଟ ଲୋକ, ସେମାନେ ସରଳ ବିଶ୍ୱାସୀ। ତାଙ୍କୁ ଯାହା ବି କହିଦେଲେ ସେମାନେ ଆଗ ବିଶ୍ୱାସ କରିଯାଆନ୍ତି। ତାଙ୍କର ହଉଛି, ସେ ହଉଛି ମଣିଷକୁ ବିଶ୍ୱାସ କରିବା ତାଙ୍କର ପ୍ରଥମ ଧର୍ମ। ତେଣୁ ସେମାନଙ୍କର ଇନୋସେନ୍ସର ସୁଯୋଗ ନେଇକି ଅନେକ କର୍ପୋରେଟ ହାଉସ ମାନେ ଲୋଲୁପ ଦୃଷ୍ଟି ରଖିଛି ସୁନ୍ଦରଗଡ଼ ଜିଲ୍ଲା ଉପରେ ରଖିଛନ୍ତି। କାରଣ ଏଠି ଖଣି ଖାଦାନ ଅଛି, ଜଙ୍ଗଲ ଅଛି, ପାଣି ଅଛି। ତେଣୁ ସେମାନେ ଏଠି ବହୁତ ଲୋଲୁପ ଦୃଷ୍ଟି ରଖିଛନ୍ତି। ତେଣୁ ହୁଏତ ତା ପଛରେ ଗୋଟେ ଥାଇପାରେ ଯେ ଜଙ୍ଗଲଟା ସଫା ହେଇଗଲେ ଜଙ୍ଗଲ ଜମି ନେବା ପାଇଁ ଆମକୁ ଅସୁବିଧା ହଉଛି। ଜଙ୍ଗଲଟା ସଫା ହେଇଗଲା ପରେ ହୁଏତ କାଲି ସକାଳେ ଗୋଟେ କୋଉଠି ରିପୋର୍ଟଟା ବି ପ୍ରସ୍ତୁତ କରିଦେଇପାରିବେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଧରିକି ଯେ ତା ଗଛ ଫଛ ନାହିଁ, ତେଣୁ ଏଟାକୁ ଗୋଟେ ଖଣି ପର୍ପସରେ ବି ଦେଲେ କୌଣସି ଅସୁବିଧା ହବନି, ଦେଇ କରିପାରନ୍ତି। କିମ୍ବା ଆ ପଛପଟେ କାଠ ମାଫିଆ ବି କାମ କରୁଥାଇପାରେ। କାଠ ମାଫିଆ ଯଦି କାମ କରୁଛି, ଏଇଟା ନିଶ୍ଚିତ ରୂପେ ଯେତେବେଳେ ସେମାନେ କାଠ ମାଫିଆ ଯୋଉଠି ବି କାମ କରୁଛି, ଆମେ ଦେଖିଛନ୍ତି ସେଟା ଅଧିକାରୀ ମାନଙ୍କ ସହିତ ହାତ କରି ସେମାନେ କାମ କରୁଛନ୍ତି। ତାଙ୍କ ଅଧିକାରୀଙ୍କ ବାଦ ଦେଇ କାମ କରିନାହାନ୍ତି। ତେଣୁ ମତେ ଏଠି ଲାଗୁଛି ଆଇଦର କାଠ ମାଫିଆଙ୍କର ଉଦ୍ଦେଶ୍ୟ ଥାଇପାରେ, ହାତ ଥାଇପାରେ, ନଚେତ କର୍ପୋରେଟ ହାଉସର ଲୋଲୁପ ଦୃଷ୍ଟି ଥାଇପାରେ। ତେଣୁ ଏଇଟା ବି ଗୋଟେ ଉନ୍ମୋଚନ ହେବାର ଆବଶ୍ୟକ ଅଛି। ଏବଂ ଯଦି ତଳୁ ନେଇକି ଉପର କର୍ମୀ ସମସ୍ତଙ୍କୁ ଗୋଟେ ତଦନ୍ତ ପରିସରଭୁକ୍ତ କରାଯାଏ, ଗୋଟେ ନ୍ୟୁଟ୍ରାଲ ସଂସ୍ଥା ସହିତ ତଦନ୍ତ କରାଯାଏ, କୌଣସି ପ୍ରକୃତ ସତ୍ୟଟା କିଛି ନା କିଛି ସତ୍ୟ ବାହାରକୁ ଆସିବ।
ନିଶ୍ଚିତ ଭାବେ ଆମେ ଦେଖିବା, ପୂର୍ବରୁ ମଧ୍ୟ ଅନେକ କେସ୍ ହେଇଛି ଭିଜିଲାନ୍ସ ପାଖରେ ଜଙ୍ଗଲ ବିଭାଗର ଦୁର୍ନୀତି ନେଇକି, କିନ୍ତୁ ଏପର୍ଯ୍ୟନ୍ତ ଆଖି ଦୃଶ୍ୟ ସେମିତି ରେଜଲ୍ଟ କିଛି ଆସିନି, କୌଣସି ବଡ ଧରଣର ସେମାନେ ଆକ୍ସନ ନେଇନାହାନ୍ତି। କିନ୍ତୁ ଏ ଘଟଣାରେ ରେଞ୍ଜର, ଡିଏଫଓ ଏମାନେ ସବୁ ତଦନ୍ତ ପରିସରଭୁକ୍ତ ହେବେ ତ? ଏହା ମଧ୍ୟ ଏକ ସବୁଠୁ ବଡ ପ୍ରଶ୍ନ।
ସେଇ କହୁଛି, ମାନେ ସରକାରଙ୍କର କେତେ ଆନ୍ତରିକତା ଅଛି, ଜଙ୍ଗଲ ବିଭାଗର ଉଚ୍ଚ ଅଧିକାରୀ ମାନଙ୍କ କେତେ ଆନ୍ତରିକତା ଅଛି, କଥାର ରହସ୍ୟଟା ଉନ୍ମୋଚନ ହବ ବୋଲି। ଏବଂ ମୁଁ ଭାବୁଛି ଯେ ଏଇଟା ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ନ ରଖିକି ବାହାରକୁ ଦବାର ଅଛି। ଆର ଗୋଟେ ମାନେ କଣ କହିବା, ଇମ୍ପାର୍ସିଆଲ ଏଜେନ୍ସି ଗୋଟେ ଦବାର ଅଛି, ଯୋଉ କୁହନ୍ତି ଆପଣ ଯେମିତି ଦବାର ଅଛି। ଯଦି ସରକାର ପ୍ରକୃତ ଚାହୁଁଛନ୍ତି ଯେ 800 900 ଗଛ କଟା ହେଇଯାଇଛି, ଯୋଉ ମୂଲ୍ୟବାନ ଗଛ ଚାଲିଯାଇଛି, ତାର ପ୍ରକୃତ ଦୋଷୀ ଧରା ପଡୁ ବୋଲି, ତାହେଲେ ଗୋଟେ ମାନେ ହାଇ ଲେବୁଲ ଆର ଇନକ୍ୱାରି ହେବା ଦରକାର। ଏବଂ ସମସ୍ତ, ମୁଁ କଣ କହିଲି, ବଣେଇର ତଳଠୁ ଆରମ୍ଭ କରି ଉପର କର୍ମଚାରୀ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର।
ନିଶ୍ଚିତ ଭାବେ ତଳଠୁ ନେଇ ଉପର ପର୍ଯ୍ୟନ୍ତ ସମସ୍ତେ ୟା ଦେହରେ ପରିସରଭୁକ୍ତ, ତଦନ୍ତ ପରିସରଭୁକ୍ତ ହବା ଦରକାର ଆଉ ଇମ୍ପାର୍ସିଆଲ ଏଜେନ୍ସିକୁ ଏହାର ତଦନ୍ତ ଭାର ଦବା ଦରକାର। ତେବେ ଗୋଟେ ପଟେ ଜଙ୍ଗଲର ସୁରକ୍ଷା ନେଇକି, ଗଛ ଲଗା ନେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରାହଉଛି, ଅନ୍ୟପଟେ ସେଇ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଜଙ୍ଗଲକୁ ରାତାରାତି 800, ପାଖାପାଖି 900 ଗଛକୁ କଟା ହେଇଯାଉଛି ଆଉ ବନ ବିଭାଗର ଅଧିକାରୀଙ୍କ ପାଖରେ ଖବର ପହଞ୍ଚୁନି, ବନ ବିଭାଗ କର୍ମଚାରୀ ମାନେ ଜାଣିପାରୁନାହାନ୍ତି। ଯେତେବେଳେ 900ରୁ ଅଧିକ ଗଛ, 2 ହେକ୍ଟରରୁ ଅଧିକ ଜଙ୍ଗଲରେ କଟା ସରୁଛି, ତାପରେ ବନ ବିଭାଗ ପାଖରେ କର୍ମଚାରୀଙ୍କ ପାଖରେ ଖବର ପହଞ୍ଚି, ବନ ବିଭାଗର ଅଧିକାରୀଙ୍କ ପାଖରେ ଏ ଖବର ପହଞ୍ଚି ଆଉ ସେମାନେ ଯାଇ କିଛି ଖାଲି ଆଇୱାଶ କରିବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ସବୁଠୁ ଏଠି ବଡ ପ୍ରଶ୍ନ, ଜଙ୍ଗଲ କଟା ପଛରେ ଏକ ବଡ ଧରଣର ରହସ୍ୟ ନାହିଁ ତ? ଦୁର୍ନୀତିକୁ ଲୁଚେଇବା ପାଇଁ ଏହା ଏକ ଯୋଜନାବଦ୍ଧ ବ୍ଲୁପ୍ରିଣ୍ଟ ନୁହେଁ ତ? ନଚେତ ଅନ୍ୟ କୌଣସି କର୍ପୋରେଟ ସଂସ୍ଥାକୁ ଦବା ପାଇଁ ଏଠି ଜଙ୍ଗଲ ସଫା ବାହାନା ନିଆଯାଇନି ତ? ଗାଁ ଲୋକଙ୍କ ସାହାରା ନେଇ ଏ ଜଙ୍ଗଲ ସଫା କରାଯାଇନି ତ? କାଠ ମାଫିଆଙ୍କର ଏଥିରେ ସିଧାସଳଖ ସମ୍ପୃକ୍ତି ନାହିଁ ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ଦେଖାଯାଉ ରାଜ୍ୟ ସରକାରଙ୍କ କିମ୍ବା ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ମାନଙ୍କର କେତେ ଆନ୍ତରିକତା ଅଛି ଜଙ୍ଗଲକୁ ବଞ୍ଚେଇବା ପାଇଁ, ଗଛକୁ ସୁରକ୍ଷା ଦେବା ପାଇଁ ଆଉ ବନ ବିଭାଗକୁ ଦୁର୍ନୀତି ମୁକ୍ତ କରିବା ପାଇଁ। ଯଦି ତଦନ୍ତ କରାଯାଏ ଆଉ ତଦନ୍ତର ପ୍ରକୃତ ଦୋଷୀ ଯଦି ସାମ୍ନାକୁ ଆସେ, ତେବେ ଲାଗିବ ହଁ, ବନ ବିଭାଗର ଅଧିକାରୀ ମାନଙ୍କର କିମ୍ବା ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି, ବନ ବିଭାଗ ଦୁର୍ନୀତି ମୁକ୍ତ ହେବ ବୋଲି। ନମସ୍କାର।